ନମସ୍ତେ। ଆପଣ ଦେଖୁଛନ୍ତି ଗ୍ରୀନ୍ ପରିବାର ଆଉ ମୁଁ ହେଉଛି ସାଦମଣ୍ଡା, ଓଡ଼ିଶା କେଉଁଝର ରହିବା ବାସସ୍ଥାନ ହେଉଛି କେଉଁଝର। ଦେଖନ୍ତୁ, ଏଇ ଆସିକି ପ୍ରାୟତଃ 7 ଦିନ ହେଲା ମୁଁ ଭିଡ଼ିଓ ବି ଦେଇନି ମଧ୍ୟ। ଜାଣିଥିବେ ମଧ୍ୟ ଆପଣ ବି, ମୋର ପୂଜକ ବଜରଙ୍ଗବାଲି ମୋର ହେଉଛି। ଆଉ ଏଇ 7 ଦିନ ନ ଦେବାର କାରଣ କାହିଁକି ନା ତ ଘରେ ଟିକେ କାମ ହେଉଥିଲା, ମୁଁ ଜଷ୍ଟ ଆପଣଙ୍କୁ ବି ଦେଖେଇ ପାରିନି। ପ୍ରତ୍ୟେକ ଦିନ କମ୍ ସେ କମ୍ ଏଇ 4 ଦିନ ତା ପୂର୍ବ କଥା କହୁଛି, ତ ବହୁତ ବ୍ୟସ୍ତରେ ମଧ୍ୟ ଥିଲି ଆଉ ଆପଣଙ୍କୁ ବି ଟିକେ କଥା ବି ହେଇପାରିଲି ମଧ୍ୟ। ଯଦିଓ ଆପଣ ନୂଆ ଯଦି ଦେଖୁଛନ୍ତି, ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରି ରଖିବେ। ତାହେଲେ ଦେଖୁଥିଲେ ଆପଣ ଯାଇକି ମୋର ପନିପରିବା ହଉ କି ଆମ ଘର, ମାନେ ଆମ ପରିବାର ଯେଉଁଟା କୁହନ୍ତି, ଆମ ପରିବାର ବା ପନିପରିବା ଏସବୁ ଦେଖୁଥିଲେ ହେଉଛି ମୋ ଚ୍ୟାନେଲରେ, ତ ଆପଣଙ୍କୁ ସ୍ୱାଗତ କରିବି। କାହିଁକି ନା ତ ପନିପରିବା ବର୍ତ୍ତମାନ ସୁଦ୍ଧା ଆମର ବର୍ଷା ସିଜନ୍ ବି ଆସିକି ପହଞ୍ଚିଗଲାଣି ମଧ୍ୟ। ତ ଆଉ କେତେଟା ମାସ ଅଛି ମଧ୍ୟ, ତ ଆସିକି ଆମର ରଜ ମଧ୍ୟ ପହଞ୍ଚିବ। ତ ଏ ପନିପରିବାକୁ ନେଇକି ଆପଣଙ୍କୁ ପୁଣି ଥରେ ସ୍ୱାଗତ କରିବି, କାହିଁକିନା ଯେଉଁ ଏଇ ମୋର 7 ଦିନ ମୁଁ ଭିଡ଼ିଓ ବି ବନ୍ଦ କରିଦେଇଥିଲି ମଧ୍ୟ, ଆଉ ଦଇ ମାନେ ଦେବା ପାଇଁ ବି ସମୟ ବି ହେଉନଥିଲା, ଆଉ ଗୋଟେ ହେଉଛି ରିଚାର୍ଜ ସରିଯାଇଥିଲା ମୋର ମୋବାଇଲରେ ବି। ତ ମୁଁ ଆପଣଙ୍କୁ ଏଦିନ ମାନେ କାହିଁକିନା ଏଇ 4 ଦିନ ପ୍ରାୟତଃ ହେଇଗଲାନି ମୁଁ ଆପଣଙ୍କୁ ଭିଡ଼ିଓ ବି ଦେଇପାରିଲି ମଧ୍ୟ। ତ 4 ଦିନ ଭିତରେ ଦେଖନ୍ତୁ, କିଛି ବି ବଦଳିନି ମଧ୍ୟ, ଯେମିତି ଅଛି ମୁଁ ସେମିତି ବି ଅଛି। ଆଉ ପ୍ରାୟତଃ ସେ 5 ଦିନ ହେଲାନି ପୋଟଳ ବି ମୋର ତୋଳିନି ମଧ୍ୟ। ତ ଭାବିଲି ଜଷ୍ଟ ଆଜି ଆସିକି 4ଟା ହେଇଗଲାଣି ମଧ୍ୟ ଏଠି ବସୁ ବସୁକା। ତ ଭାବିଲି ପ୍ରାୟତଃ ମୋର ଯେତିକି ବି ସବସ୍କ୍ରାଇବ୍ ଭାଇ ହଉ ଆଉ ଭାଇମାନେ ବିରକ୍ତ ହେଉଥିବେ ମଧ୍ୟ, ମୁଁ ଭିଡ଼ିଓ ବି ଦେଇପାରୁନି, କାହିଁକିନା ଭାରି ବ୍ୟସ୍ତରେ ମଧ୍ୟ ଥିଲି ମୁଁ। ତ ଚାଲନ୍ତୁ, ଆଜିଠୁ ପୁଣି ଷ୍ଟାର୍ଟ କରିବା। ପ୍ରତ୍ୟେକ ଦିନ ମୁଁ ଆପଣଙ୍କୁ ଭିଡ଼ିଓ ମଧ୍ୟ ଦେବି। ଆଉ ମୋର ଯେତିକି ବି ମୋ ପରିବାରଠୁ ନେଇକି ଆମ ମାନେ ପରିବା କି ଆମର ଏଇନା ବର୍ତ୍ତମାନ ତ ଲଗା ଚାଲିଛି ମଧ୍ୟ, ଆହୁରି ଲଗା ଚାଲିଛି କ'ଣ ତ ଝୁଡ଼ୁଙ୍ଗ ଫୁଡ଼ୁଙ୍ଗ ଏଇ ଲଗା ଚାଲିଛି, ଆଉ କର୍ଲା। ଆଉ ବର୍ତ୍ତମାନ ଏଇ ଯେତିକି ବି 2 ଦିନ ଆଜି ଆଉ ଗଲା କାଲି ମଧ୍ୟ ବି ବର୍ଷା ବି ହେଇଛି ମଧ୍ୟ। ତ ଏଇ ବର୍ଷାରେ ଯେତିକି ଆମର ଲଗା ସରିଯାଇଛି ମଧ୍ୟ ଆମର ଚାଷୀ ଭାଇମାନଙ୍କର ମଧ୍ୟ, ତ କିଛିଟା ଚାଷୀ ଲଗା ସରିଯାଇଛି ମଧ୍ୟ। ଆଉ କିଛି ମୋର ତ ମୁଁ ତ କହିବି ଆପଣଙ୍କୁ, ମୁଁ ତ ଆହୁରି 12 ଡିସିମିଲ, 12 ତ ନୁହେଁ, 12 ଇଏ ହେଲା 5, 12 5 16 17 ଡିସିମିଲ ଭଳିଆ ପ୍ରାୟତଃ ଆହୁରି ଲଗେଇନି ଗୋଟେ ବିଲ ମଧ୍ୟ। ତ ମୁଁ ଭାବୁଛି ଏଠି କ'ଣ ଲଗେଇବି ମୁଁ ଆପଣଙ୍କୁ ଦେଖିବା। ଏଇ ଜଷ୍ଟ ଗଲା କାଲି ଦେଖୁଥିଲେ ବର୍ଷା ବି ହେଇଗଲା ମଧ୍ୟ ପ୍ରବଳ। ତ ବର୍ଷା ହେବାରୁ ମୁଁ ଆଉ ବ୍ୟସ୍ତ ବି, ଆମ ଘରେ ମଧ୍ୟ ବ୍ୟସ୍ତ ଥିଲି, ଆଉ ମୁଁ ଆପଣଙ୍କୁ ସେଇପାଇଁ ଭିଡ଼ିଓ ବି ଦେଇପାରିନି ମଧ୍ୟ। ଚାଲନ୍ତୁ, ଏଇ ଧୀରେ ଧୀରେ ତ ଏଇ ଚାଲିବ ଏଥର ଭିଡ଼ିଓ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ତାହେଲେ ଭିଡ଼ିଓ ବି ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ନୂଆ ଦେଖୁଥାନ୍ତି ଆପଣ ସବସ୍କ୍ରାଇବ୍ କରିକି ରଖିବେ। ଆଜିରୁ ପୁଣି ଚାଲ ଷ୍ଟାର୍ଟ କରିବା ଯେ କି ଭିଡ଼ିଓ ଆଜି ଯେତିକି ବି ମୁଁ ଆପଣଙ୍କୁ ଦେବି। ଏଇ ବିଲରେ ମଧ୍ୟ ଅଛି ମୁଁ। ତ ଆଜି ପ୍ରାୟ ସକାଳୁ ମୁଁ ଆସିନି ମଧ୍ୟ ବିଲକୁ ବି, ବିଲକୁଲ ବି ଆସି ହେଲାନି ବିଲକୁ। ଆପଣ ଦେଖନ୍ତୁ, ନିଦର ଶୋଇକି ବର୍ତ୍ତମାନ ଉଠି ଆଇଲି ମଧ୍ୟ ସକାଳେ ସକାଳେ, ସରି ସକାଳେ କହିନି ତ, ରାତିରେ ବି ବହୁତ ବଡ଼ କାମ ବି ହେଉଥିଲା ମଧ୍ୟ। ଆଉ ଦିନ ମାନେ ସକାଳୁ ଏତେ ନିଦ ଲାଗିଲା ଯେ ଆଉ ସକାଳୁ ଗାଧେଇକି ଯାଇକି ଏଠି ଯାଇକି ବିଲ ଜଷ୍ଟ ଆସିକି ଏଇଠି ଟ୍ୟୁବୱେଲ୍ ମୂଳେ ମଧ୍ୟ, ମୋ ଟ୍ୟୁବୱେଲ୍ ମୂଳେ ମୁଁ ଗାଧେଇକି ଜଷ୍ଟ ଗଲି ଘରକୁ। ଘରକୁ ଯାଇକି ସାଙ୍ଗେ ସାଙ୍ଗେ ନିଦ ଲାଗିଲା ଏତେ ଜୋର, ମାନେ ଖାଇଦେନି ପଖାଳ ଦୁଇଟା, ନିଦ ଲାଗିଲା, ଆସିକି ଶୋଇବାକୁ ମୋତେ ପଡ଼ିଥିଲା ମଧ୍ୟ। ତ ଆଜି ଚାଲନ୍ତୁ ଜଷ୍ଟ ଆପଣଙ୍କୁ ଦେଖେଇବି, ବିଲ ବି ଓଦା ଅଛି ଆଉ ବିଲ ପଶି ହେଉନି ମଧ୍ୟ। ତ ଗଲା ଖାଲି ରାତି ସାରା ଦିନରୁ ଆଉ ଦିନରୁ ମାନେ କ'ଣ ସନ୍ଧ୍ୟାବେଳୁ ବର୍ଷା ଷ୍ଟାର୍ଟ ହୋଇଥିଲା। ତ ରାତି ସାରା ବର୍ଷା ହେଇକି ବର୍ଷା ବି ଆଉ ବର୍ଷା ବି ଏତେ ଜୋରେ ହେଲା ଯାହା କହିବାର ନାହିଁ ମଧ୍ୟ। ପାଣି ବି ମୋର ପୋଟଳ ବାଡ଼ିରେ ସବୁ ଥିଲା ମଧ୍ୟ, କିଛି ଅସୁବିଧା ନାହିଁ ମଧ୍ୟ ଥିଲା। ଆଉ ଖରା ବି ଖାଇଥିଲା, ଭଲ ପାଣି ବି ଖାଇଲା ମଧ୍ୟ। ଚାଲନ୍ତୁ ତାହେଲେ ଆଜି ଦେଖିବା ବାଇଗଣ କିଆରି। ବାଇଗଣ କିଆରି କେତେ ଲମ୍ବା ଲମ୍ବା ଗଛ ହେଇଗଲାଣି, କେତେ ପାଖକୁ ଗଲାଣି। ମୁଁ କହୁଥିଲି ଯେ କି ରଜ ପୂର୍ବରୁ ସେ ବାଇଗଣ ବି ଫଳିବ ମଧ୍ୟ, ଆଉ ଫୁଲ କରିକି ମୁଁ ଆପଣଙ୍କୁ ଦେଖେ, ଫୁଲ ହେଇଗଲାଣି ମଧ୍ୟ ସେ ବାଇଗଣ ବି। ସାର ଦିଆ ବି ଆଉ କାମ ବି ସରିଯାଇଥିଲା ମଧ୍ୟ ସବୁ।
ବନନ୍ତୁ, ଚାଲନ୍ତୁ ଟିକେ ବାଇଗଣ ବାଡ଼ି ଆଗେ ଦେଖିବା, ତାପରେ ପୁଣି ଆପଣଙ୍କୁ ଦେଖେଇବି। ବହୁତ ଆଜି ବହୁତ ଗୁଡ଼ିଏ କିଛି ଦେଖେଇବି କିଛି। ଆଉ ଚାଲନ୍ତୁ ତାହେଲେ ଜଷ୍ଟ ଦେଖିବା। ତ ବାଇଗଣ ବି ଏତେ ସୁନ୍ଦର ହେଇଗଲାଣି ମଧ୍ୟ ଦେଖିପାରୁଥିବେ। ରଜ ପୂର୍ବ ନିହାତି ବାହାରିବ ପ୍ରାୟ। ପୁରା କତି କତି ଆପଣଙ୍କୁ ବି ଦେଖେଇବି ମଧ୍ୟ କେମିତି ଦେଖିପାରୁଥିବେ ବାଇଗଣ କେମିତି ହେଇଛି। ତ ଏତିକି ବଡ଼ କିଆରଟା ଲଗେଇଛି ମଧ୍ୟ ଦେଖିପାରିବେ, ବାଇଗଣ ଏତେ ସୁନ୍ଦର ହେଇଛି ମଧ୍ୟ। ଚାଲନ୍ତୁ ଜଷ୍ଟ ଫୁଲ ହେଲାଣି ମଧ୍ୟ ବାଇଗଣ ଦେଖେଇବା। ପୁରା ପାଖକୁ ନେଇ ଗୋଟେ ଗଛ ମୁଁ ଆପଣଙ୍କୁ ଦେଖାଉଛି ମଧ୍ୟ। ତ ଏତିକି ବଡ଼ ବଡ଼ ଦେଖନ୍ତୁ ଗଛ ବି ପୁରା ଲାଗିଗଲାଣି ମଧ୍ୟ। ଆଉ ଗଛ ଗୋଟେ ଗୋଟେ ଘାସ ବି ମଧ୍ୟ ମୂଳରେ ଅଛି ସେମିତି। ପରଦିନ ନୁହେଁ ତ ଗଲା କାଲି ଦିନରେ ହଣା ହେଇଥିଲା ମଧ୍ୟ, ସନ୍ଧ୍ୟାବେଳେ ବର୍ଷା ହେଲା। ଇଏ ଦେଖନ୍ତୁ ଗଛ ଏତିକି ଲମ୍ବା ଲମ୍ବା ହେଇଗଲାଣି, ତା ଫୁଲ ବି ବାହାରିଲାଣି ମଧ୍ୟ। ତାହେଲେ ଫୁଲ ପାଇଁ ଏଠି ପକେଇବା ପଡ଼ିବ ମୋତେ ପୁଣି ସମଦେଇ ଫୁଲ ଗୋଟେ ଗୋଟେ ସେମିତି ଆଇଲାଣି ମଧ୍ୟ। ତ ଦେଖନ୍ତୁ ଗଛ ଏତିକି ଲମ୍ବା ଲମ୍ବା ହେଇଗଲାଣି ମଧ୍ୟ। ଏଇ ମାସେ ହେଇନି, ଇଏ ପ୍ରାୟତଃ ଦେଢ଼ ମାସ ହେଲାଣି ମଧ୍ୟ। ତ ରଜ ପୂର୍ବରୁ ଫଳ ବାହାରିଯିବ ମଧ୍ୟ। ତ ଚାଲନ୍ତୁ ଆପଣଙ୍କୁ ବି ମୁଁ ସିମ ଟିକେ ଜଷ୍ଟ ଦେଖେଇବି ମଧ୍ୟ। ସିମ ବି ଗଛ ହେଇଗଲାଣି ଦେଖିବେ, ବହୁତ ସୁନ୍ଦର ମଧ୍ୟ। ତ ସିମ ପ୍ରାୟତଃ ମୋର ଗଛ ଭଲ ବି ଆସିଛି। ଆଉ ୟାକୁ ପାଇଁ ତାକୁ ମୂଳ ବି ବାଛିନି ମଧ୍ୟ। ଚାଲନ୍ତୁ ଜଷ୍ଟ ଦେଖିବା। ତ ସିମ ଚାଷ ଏଠି କେହି କରିନାହାନ୍ତି ଓଡ଼ିଶାରେ ବି, କି ମୁଁ ଦେଖିନି ମଧ୍ୟ। ଆପଣଙ୍କୁ କହୁଥିଲି ଆଉ ବାହାରିଲା ପରେ କହିବି ବୋଲି କହିଥିଲି। ଆଜି ଚାଲନ୍ତୁ ଭଲକି ବି ଦେଖିଦେବା ସିମ ଯେତିକି ମୁଁ ଚାଷ କରିଛି ମଧ୍ୟ ଦେଖିବେ। ଆଉ ଚାଲନ୍ତୁ ତାହେଲେ ଜଷ୍ଟ ଆପଣଙ୍କୁ ସିମ ଟିକେ ବି ଦେଖେଇବି। ଆଉ ସିମ ଚାଷ ଦେଖନ୍ତୁ, ମୁଁ କମ୍ ସେ କମ୍ 30ଟା ମନ୍ଦାରେ କୋଉଟାରେ 2ଟା ଉଠିଛି ମଧ୍ୟ, 5ଟା 6ଟା ଲେଖା ମଞ୍ଜି ମଧ୍ୟ ପକେଇ ଦେଇଥିଲି ସିମ। ଯେଉଁ ଥୁଡ଼ି ସିମ ଏତିକି ମୋଟାରେ ଆଙ୍ଗୁଠି ମୋଟାରେ ମଧ୍ୟ ହୋଇଥାଏ ସେ ସିମ। ସେ ସିମ ମୁଁ ଲଗେଇଛି ଏ ବର୍ଷ ଦେଖିବା। ତ ଏଇ ଦେଖୁଥିଲେ ଆପଣ ଯେତିକି ମୋର ଗୋଟେ ସପ୍ତାହ ବି ହେଇଗଲାଣି ମଧ୍ୟ, ଗଛ ବି ଏତେ ସୁନ୍ଦର ଆସିଛି ମଧ୍ୟ। 3 ଦିନରେ ଗଛ ଆସିଥିଲା, ଆଉ 3-4 ଦିନରେ ପ୍ରାୟତଃ 8 ଦିନ, ହଁ 10 ଦିନ ହେଇଗଲାଣି ପ୍ରାୟ ମୋର ଯେତିକି ଗଛ ବି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଜଷ୍ଟ ଆପଣଙ୍କୁ ଦେଖେଇବି ମଧ୍ୟ ସିମ, ଗୋଟେ ମନ୍ଦା ଦେଖେଇବି ଆଉ ସବୁ ବି ମଧ୍ୟ ଦେଖେଇବି ଟିକେ ଟିକେ। ଚାଲନ୍ତୁ ଜଷ୍ଟ ଦେଖି ନେବା ତାହେଲେ ସିମ। ଦେଖନ୍ତୁ ଇଏ ହେଉଛି ସିମ ଗଛ ଆମର, ଏତିକି ଲମ୍ବା ଲମ୍ବା ହେଇଗଲାଣି ମଧ୍ୟ ସିମ। ତ ସିମ ଲଗେଇବାର 10-12 ଦିନ ହେଇଗଲାଣି ମଧ୍ୟ। ତ ଏକୁ ବର୍ତ୍ତମାନ ଓଳା ମୋତେ ରେଡ଼ି କରିବାକୁ ପଡ଼ିବ। ଦେଖୁଛନ୍ତି ଏତିକି ଲମ୍ବା ଲମ୍ବା ହେଇଗଲାଣି, ଇଏ ବଢ଼ିଯିବ ବର୍ତ୍ତମାନ, ଏଇଠୁ ତ ଷ୍ଟାର୍ଟ ହେଇଯିବ ବହୁତ ସୁନ୍ଦର ବଢ଼ିବା ପାଇଁ। ଆଉ ଘାସ ବି ଦେଖିପାରୁଥିବେ ମୋର ହେଇଛି, ଇଏ ଘାସ ବି ବିଲକୁ ଆସିପାରୁନି, ବିଲକୁ ବି ଟିକେ ବର୍ତ୍ତମାନ ଆସିବା ଆଜିଠୁ ଷ୍ଟାର୍ଟ ହେଲା ପୁଣି। ଦେଖନ୍ତୁ ଗଛ ଏଠି ଉଠିଛି, ପ୍ରାୟତଃ 5ଟା ଗଛ ଉଠିଛି ଏଠି ମଧ୍ୟ। ତ ଇଏ 5ଟା ଗଛ ଉଠିଯାଇଛି ଏଠି। ଆଉ ସବୁ ବି ମଧ୍ୟ ଆପଣ ଦେଖିବେ ଦେଖିପାରିବେ, ଏଇଟା ସମଦେଇ ଦୂରେ ଦୂରେ ଲଗେଇଛି ମୁଁ, ଦେଖିପାରୁଥିବେ ସେ ମୁଣ୍ଡ ପନ୍ତେ। ଆଉ ଘାସ ବି ବଛା ହେଇନି, ଦେଖିପାରୁଥିବେ। ଗୋଟେ ଗୋଟେ ମନ୍ଦାରେ ଦେଖିପାରୁଥିବେ ସମଦେଇ, ଏଗୁଡ଼ା ହେଉଛି 30ଟା ମନ୍ଦା ଏଠି ଲଗେଇଛି ମଧ୍ୟ ସମଦେଇ ୟା ଭିତରେ। ଆଉ ଦେଖା ହେଉଛି କି ନାହିଁ ଆପଣଙ୍କୁ ଭଲକି ଦେଖିପାରିବେ। ତ ଦେଖିଲେ ମୋର ସିମ ବି ମଧ୍ୟ କରିଛି। ଆଉ ସିମ ଗଛ ବହୁତ ଲମ୍ବା ଲମ୍ବା ନୁହେଁ, ଚାଙ୍କେଡ଼େ ହବା ଗଲାନି ମଧ୍ୟ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇବି, ବିଲକୁ ପଳେଇ ଆସି ଦେଖିପାରୁଥିବେ। ବିଲରେ ତ ଦେଖେ ଆଜି ପୁଣି ଷ୍ଟାର୍ଟ କରିବା। ଯଦି ନୂଆ ଦେଖ ତ ନିଶ୍ଚୟ ସବସ୍କ୍ରାଇବ୍ କରିକି ରଖିବେ। ଆଉ ଗୋଟେ ହେଉଛି ଆମର ଝୁଡ଼ଙ୍ଗ କହୁଥିଲି, ଯେଉଁକି ଆମର ରଜ ପୂର୍ବରୁ ମଧ୍ୟ ବାହାରିବ, ମୁଁ ଫେସବୁକ୍ରେ ବି ପକେଇଥିଲି ମଧ୍ୟ। ଚାଲନ୍ତୁ ଜଷ୍ଟ ମୁଁ ଆପଣଙ୍କୁ ବି ଆହୁରି ଦେଖେଇବି ମଧ୍ୟ। ଆମର ଝୁଡ଼ଙ୍ଗ ବି 12 ଡିସିମିଲ୍ ଭଳିଆ, 12 ଡିସିମିଲ୍ ଭଳିଆ କରିଛି ମଧ୍ୟ। ଆଉ ହିଡ଼ ଯେଉଁଟା ଭାଙ୍ଗୁଥିଲି, ଆଉ ପୋଟଳ ବାଡ଼ି ଯେଉଁଟା ଗୋଟେ ବାଡ଼ିଥିଲି ଭାଙ୍ଗିଥିଲି, ଯେଉଁଟା ଆପଣଙ୍କୁ ଦେଖାଉଥିଲି, ଗୋଟେ ବାଡ଼ି ଭାଙ୍ଗିଥିଲି ମଧ୍ୟ, ସମଦେଇ ଭାଙ୍ଗିନି। ଆଉ ଚାଲନ୍ତୁ ଜଷ୍ଟ ଆପଣଙ୍କୁ ବି ଦେଖେଇବି ସେଇଟା ବି। ଦେଖନ୍ତୁ ଏଇଟା ଗୋଟେ ହେଉଛି ପଡ଼ିଆ ରହିଯାଇଛି ମୋର, ଏଇଟା ଲଗା ହେଇନି ବିଲକୁଲ। ଆଉ ଉପର ଆଡ଼େ ହିଡ଼ ଭଙ୍ଗା ହେଇନଥିଲା, ଦେଖିପାରୁଥିବେ ସମାନ ଯେଉଁଟା ଦେଖା ହଉ ସେତିକି ବି ମଧ୍ୟ ବିଲ ସେ ଉପରକୁ ଥିଲା, ଏଇଟା ହିଡ଼ଟା ଥିଲା, ଭାଙ୍ଗି ଦେଇଛି ମଧ୍ୟ। ଦୁଇଟା ବିଲକୁ ଗୋଟେ କରିଦେଇଛି, ଦେଖିପାରୁଥିବେ। ଏଇଟା ଏଇ ବଟଟା ହେଉଛି, ତଳଟା ହେଉଛି ଲାଗିଥିଲା ଆମର ପୋଟଳ, ସେଇଟା ସବୁ ହଳ ବି କରିଦେଇଥିଲି, ଆପଣ ଦେଖୁଥିଲେ ମଧ୍ୟ। ଆଉ ଏଇଟା ଉପରଟା ହେଉଛି ଝୁଡ଼ଙ୍ଗ ଲଗାଇ। ଚାଲନ୍ତୁ ଜଷ୍ଟ ପାଖକୁ ଆପଣଙ୍କୁ ବି ଦେଖେଇ ଦେଉଛି, ପୁରା ଦେଖିପାରିବେ ଝୁଡ଼ଙ୍ଗ ସମୁଦାୟ। ତ ବିଲ ଭିତରକୁ ମଧ୍ୟ ପଶି ବି ହଉନି, ଦେଖିପାରୁଥିବେ ବିଲ ଭିତରକୁ, କାହିଁକି ନା ଯାଇପାରୁନି ମୁଁ। ଆପଣଙ୍କୁ ଏତିକି ଲମ୍ବା ଲମ୍ବା ହେଇଛି ମଧ୍ୟ ଝୁଡ଼ଙ୍ଗ ଗଛ। ତ ଇଏ ରଜ ପୂର୍ବରୁ ହିଁ ବାହାରିବ, ଏଇ ଫଳ ବାହାରିବ ନିଶ୍ଚୟ। ତ ଯେତିକି ଝୁଡ଼ଙ୍ଗ ମୁଁ ଲଗେଇଛି ମଧ୍ୟ ଏଇ ସାଇଡ଼ରେ ଲଗେଇ ଦେଖିପାରୁଥିବେ। ତ ଇଆଡ଼େ ପନ୍ତେ ପୁରା ପାଖକୁ ଗୋଟେ ଗଛ ବି ମୁଁ ଆପଣଙ୍କୁ ଦେଖାଉଛି କେତେ ଲମ୍ବା ଅଛି ମଧ୍ୟ ଦେଖିପାରିବେ। ପ୍ରାୟତଃ 3ଟା ପତ୍ର ବାହାରିଗଲାଣି ଏଇ ଗଛମାନଙ୍କରେ ମଧ୍ୟ ଦେଖିପାରୁଥିବେ। ତ ଗାଇସ୍, ଆପଣ ଦେଖୁଥିଲେ ଯେତିକି ବି ମୋର ମାନେ ଆମର ଚାଷ ଯେତିକି ହେଇଛି ମଧ୍ୟ ଏ ବର୍ଷ ଦେଖିଲେ ମଧ୍ୟ। ଆଉ ଚାଷ ତ ଯାହା ଏ ବର୍ଷ ହେଇଛି ମଧ୍ୟ, ଏ ବର୍ଷ ଫାଷ୍ଟ ଏଇ ବର୍ଷା ଦିନ ମଧ୍ୟ ଆରମ୍ଭ ହୋଇଛି ଦେଖିବା। ତ ଆପଣଙ୍କୁ ଦେଖି ଆସିଥିଲି ମୁଁ ଯେ କି ଶୀତ ଦିନରୁ ଆପଣଙ୍କୁ ଭିଡ଼ିଓ ପକେଇକି ଆସିଥିଲି ମଧ୍ୟ। ଚାଲନ୍ତୁ, କିଛି ନାହିଁ। ତାହେଲେ ଯଦିଓ ନୂଆ ଦେଖୁଥିବା ନିଶ୍ଚୟ ସବସ୍କ୍ରାଇବ୍ କରିକି ରଖିବେ। ଆଉ ଆପଣଙ୍କୁ ଦେଖେଇଲି କ'ଣ, ଦେଖିପାରୁଥିବେ ବାଇଗଣ ମଧ୍ୟ, ବାଇଗଣ ବି ବାହାରିଯିବ ଏଇ ଆମର ରଜ ପୂର୍ବରୁ। ଏଇ ବାଇଗଣ ମୁଁ ଆପଣଙ୍କୁ ଦେଖେଇବି ମଧ୍ୟ। ଆଉ ହେଲା ଝୁଡ଼ଙ୍ଗ ଆଉ ସିମ ଯେଉଁ ଦେଖେଇଲି ଆପଣଙ୍କୁ, ସେ ସିମ ଗୁଡ଼ା ଆମର ଆଦିବାସୀମାନେ ଦେଖିପାରୁଥିବେ ଆପଣ, ଆଦିବାସୀମାନେ ତାଙ୍କ ଘର ବାଡ଼ିରେ ବାଡ଼ିମାନଙ୍କର ମଧ୍ୟ କରିଥାନ୍ତି। ମୁଁ ଏ ବର୍ଷ ବିଲରେ କରିଛି। ଯଦିଓ ହେଲା ତ ମୁଁ ଆହୁରି ମଧ୍ୟ ଅଧିକ କରିବା ପାଇଁ ଚେଷ୍ଟା କରିବି ଦେଖିବା। ତ ଏ ବର୍ଷ ଫାଷ୍ଟ ଲଗେଇଛି। ଆଉ ଏଇ ମାସରେ ଦେଖିପାରୁଥିବେ ମୋର ଏଇଟା ବୈଶାଖ ମାସ ନା ଜ୍ୟେଷ୍ଠ ମାସ, ଜ୍ୟେଷ୍ଠ ମାସ ଯେଉଁଟା କୁହନ୍ତି, ତ ଏଇ ମାସ ଲାଗିଛି ଦେଖିବା। ତ ଏଇ ମାସରେ ମୁଁ ଲଗେଇଛି, ଯଦିଓ ହେଲା ଆଗେ ଫଳ ହେଲା ଯଦି ଭଲ ଭାବରେ, ତ ଆଇଲା ବର୍ଷରୁ ପୁରା ମଞ୍ଜି ରଖିକି ମୁଁ ଆପଣଙ୍କୁ ଆହୁରି ବିଲ ମଧ୍ୟ ମୁଁ କରିବି। ଏଇ ଝୋଳ ନା ଆମର ବିମ୍ କି ସିମ ଯେଉଁଟା କୁହନ୍ତି, ସିମ ମଧ୍ୟ କରିବା। ତାହେଲେ ଦେଖିବା, ଯଦିଓ ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରିକି ରଖିବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ତେବେ ଯାଇ ତାହେଲେ ରହିଲି ତାହେଲେ।